ଭିଡ଼ କମାଇବାକୁ ରାତିରେ ଦୋକାନ ଖୋଲିପାରିବେ ଦୋକାନୀ। ତାଲା ବନ୍ଦ ଭିତରେ ରାସନ ସାମଗ୍ରୀ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସବୁ ଜିଲ୍ଲାପାଳ ଏବଂ ପୌର ପରିଷଦକୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିର୍ଦ୍ଧାରିତ ଦୂରତାରେ ଦୋକାନ ରଖିବାକୁ ନିର୍ଦ୍ଦେଶ ରହିଛି। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ରାସନ ସାମଗ୍ରୀ, ପରିବା, କ୍ଷୀର, ମାଛ, ମାଂସ ଦୋକାନୀ ଗହଳି ଏଡ଼ାଇବାକୁ ରାତିରେ ମଧ୍ୟ ଖୋଲିପାରିବେ। ତାଲା ବନ୍ଦ ଯୋଗୁଁ ଦୋକାନ ବଜାର ଦିନରେ ଖୋଲୁଥିବା ବେଳେ ଲୋକ ଗହଳି ଜମୁଥିଲା। ସାମାଜିକ କଟକଣା ସତ୍ତ୍ୱେ ଦୋକାନ ଆଗରେ ଗହଳି ଜମୁଥିବାର ଦେଖିବାକୁ ମିଳିଛି। ଆଶ୍ୱସ୍ତିର କଥା, ପ୍ରାୟ 1 ମିଟର ଦୂରତାରେ ଛିଡ଼ା ହୋଇ ଲୋକେ ସଉଦା କରୁଥିବାର ଦୃଶ୍ୟ ଆଜି ରାଜ୍ୟର ବିଭିନ୍ନ ସହରରେ ଦେଖିବାକୁ ମିଳିଛି। ସେହିପରି ଗତକାଲି ରାଜ୍ୟ ସରକାର ମାଲ ପରିବହନ ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାଲ ପରିବହନ ଗାଡ଼ି ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ ଏବଂ ପ୍ରତି 20 କିଲୋମିଟର ଦୂରତାରେ ଗ୍ୟାରେଜ ଏବଂ ଢାବା ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।